ଆଇପିଏଲ୍ 2022ରେ ଭୟଶୂନ୍ୟ କ୍ରିକେଟ ଖେଳୁଛି ଆଇପିଏଲ୍ ଡେବ୍ୟୁଟନ୍ ଗୁଜରାଟ ଟାଇଟାନ୍ସ। ମଙ୍ଗଳବାର ମୁସ୍କିଲ ହୋଇପାରେ ପଞ୍ଜାବକୁ ରୋକିବାକୁ। କେବେ ରାହୁଲ ତେବତିଆ ତ କେବେ ରସିଦ ଖାନ ତ କେବେ ହାର୍ଦ୍ଦିକ ପାଣ୍ଡ୍ୟା ତ କେବେ ଡେଭିଡ ମିଲର। ନୂଆ ଟିମ୍ ହେଲେ ମଧ୍ୟ ଗୁଜରାଟ ଟାଇଟାନ୍ସ ରାଜ କରୁଛି। ନଅଟି ମ୍ୟାଚ୍ ମଧ୍ୟରୁ ଆଠଟି ବିଜୟ ହାସଲ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଟପ୍ରେ ଅଛି। ହାର୍ଦ୍ଦିକ ପାଣ୍ଡ୍ୟା ଆଠଟି ମ୍ୟାଚ୍ ଖେଳିଥିବା ବେଳେ 308 ରନ୍ କରିବା ସହିତ ବିଜୟ ଇନିଂ ମଧ୍ୟ ଖେଳିଛନ୍ତି। ଅଧିନାୟକ ବ୍ୟାଟିଂ ଓ ବୋଲିଂ ପାଇଁ ଟିମ୍ ପାଇଁ ଶକ୍ତି ପାଲଟିଛି। ରାହୁଲ ତେବତିଆ, ଡେଭିଡ ମିଲର ଓ ରସିଦ ଖାନ ଫିନିସର ରୋଲ୍ ନିଭାଉଛନ୍ତି ଭଲ ଭାବରେ। ଏମିତି ଖେଳକୁ ଦେଖି ଗୁଜରାଟକୁ ରୋକିବା ମୁସ୍କିଲ ହେବ ପଞ୍ଜାବକୁ। ନଅଟି ମ୍ୟାଚ୍ ଖେଳିଥିବା ବେଳେ ଚାରୋଟି ବିଜୟ ହାସଲ କରିଛନ୍ତି ପଞ୍ଜାବ କିଙ୍ଗସ୍। କେବେ ପ୍ଲେ ଅଫ୍ ସ୍ଥାନକୁ ନେଇ ସନ୍ଦେହ ରହିଛି ପଞ୍ଜାବ କିଙ୍ଗସକୁ। ଗୁଜରାଟକୁ ରୋକିବାକୁ ହେଲେ ପଞ୍ଜାବ କିଙ୍ଗସର ବୋଲରମାନଙ୍କୁ ୱିକେଟ୍ ନେବାକୁ ପଡ଼ିବ, ନହେଲେ ଗୁଜରାଟକୁ ରୋକିପାରିବ ନାହିଁ ପଞ୍ଜାବ କିଙ୍ଗସ୍। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗେ? ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।